ମୁଁ ଆଜି ପଶ୍ଚିମ ଓଡ଼ିଶା ଫେମସ୍ କରଡ଼ିରେ ଗୋଟେ ରେସିପି ବନେଇବି। ଯଦି ଆପଣ କରଡ଼ି କେବେ ଖାଇନାହାନ୍ତି, ତାହେଲେ କରଡ଼ିକୁ ଏମିତି ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ଆପଣ ଏ ରେସିପିକୁ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରି ପଖାଳ ଭାତ, ଗରମ ଭାତ ସହିତ ଖାଇପାରିବେ, ନହେଲେ ଏମିତି ସ୍ନାକ୍ସ ହିସାବରେ ଖାଇପାରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। କରଡ଼ିର ଏହି ରେସିପି ପାଇଁ ମୁଁ ଏଠି 250 ଗ୍ରାମ କରଡ଼ି ନେଇଛି। କରଡ଼ିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଇ କରଡ଼ିକୁ ଧୋଇବା। କରଡ଼ିକୁ ଆପଣ 3ରୁ 4 ଥର ପାଣିରେ ଭଲ ଭାବେ ଧୋଇକି ନେଇଯିବେ। କରଡ଼ିକୁ ଧୋଇଲା ପରେ ମୁଁ ଏଠି ପାଣିରୁ ଚିପୁଡ଼ିକି ନେଇଯାଇଛି। ମୁଁ ଏଠି ଗୋଟେ କଡ଼େଇ ନେଇଛି। ଏଥିରେ ଏବେ ଆମେ ଧୋଇକି ରଖିଥିବା କରଡ଼ିକୁ ଦେଇଦେବା ଆଉ ଏଥିରେ 1ରୁ 1.5 ଗ୍ଲାସ୍ ପାଣି ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି କଡ଼େଇକୁ ଗ୍ୟାସ୍ ଉପରେ ବସେଇଦେବା। ପ୍ରଥମେ ଆମେ ଆକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପାଣି ଫୁଟିବା ଆରମ୍ଭ କରିବ। ପାଣି ଫୁଟିବା ଆରମ୍ଭ କଲା ପରେ ଆମେ ସବୁକୁ ଭଲ ଭାବେ ଆଉ ଥରେ ମିକ୍ସ କରିଦେବା ଆଉ ଆକୁ କଭର୍ କରି 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି କରଡ଼ି ଭଲ ଭାବେ ସିଝିଯିବ। କରଡ଼ି ସିଝୁଥିବା ଭିତରେ ଚାଲନ୍ତୁ ଏବେ ଆମେ ଗୋଟେ ପିଠଉ ବନେଇଦେବା। ସେଥିପାଇଁ ମୁଁ ଏଠି ହାଫ୍ କପ୍ ଅରୁଆ ଚାଉଳକୁ 2 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଥିଲି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ବତୁରେଇକି ରଖିଥିବା ଚାଉଳକୁ 3ରୁ 4 ଥର ଭଲ ଭାବେ ଧୋଇକି ପାଣିରୁ ଛାଣିକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ମୁଁ ଏଥିରେ ଏବେ 3ଟା ଶୁଖିଲା ଲଙ୍କା ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ପକାଇ ପାରିବେ। ତାପରେ ମୁଁ ଏଠି 12ରୁ 15ଟା ରସୁଣ ଦେଇଛି। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ତାପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଜିରା ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ 3ରୁ 4 ଛୋଟ ଚାମଚ ପାଣି ଦେଇ ଆକୁ କଭର୍ କରି ଭଲ ଭାବେ ବାଟିଦେବା। ଆପଣ ଏଥିରେ ବେଶୀ ପାଣି ଦେବେନି, ପିଠଉକୁ ଟିକେ ବହଳିଆ ବନେଇବେ। ମୁଁ ଏଠି ଆକୁ ଭଲ ଭାବେ ବାଟି ଦେଇଛି। ଦେଖିପାରୁଥିବେ ଆର କନସିଷ୍ଟାନ୍ସି କେତେ ବହଳିଆ ଅଛି। ଆକୁ ଏମିତି ବହଳିଆ ରଖିବେ। 8ରୁ 10 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। କରଡ଼ି ଏଠି ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ କରଡ଼ିକୁ ଥଣ୍ଡା ହେବାକୁ ଦେବା। କରଡ଼ି ଭଲ ଭାବେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ପାଣିରୁ ଚିପୁଡ଼ିକି ଗୋଟେ ବଡ଼ ବାଉଲରେ ନେଇଯାଇଛି। ଆପଣ ଭଲ ଭାବେ କରଡ଼ିକୁ ପାଣିରୁ ଚିପୁଡ଼ିକି ନେବେ। ଏବେ ଆମେ ଏଥିରେ ଯେଉଁ ପିଠଉ ବନେଇଥିଲେ ତାକୁ ଦେଇଦେବା। ଦେଖିପାରୁଥିବେ ପିଠଉର କନସିଷ୍ଟାନ୍ସି କେତେ ବହଳିଆ ଅଛି। ଆପଣ ପିଠଉର କନସିଷ୍ଟାନ୍ସି ଏମିତି ରଖିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ ଆଉ ପିଆଜର କ୍ୱାଣ୍ଟିଟି ବି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ ଚାଲନ୍ତୁ ପିଠଉ ଭଜା ବା ଆର ପିଠା ବନେଇବା। ସେଥିପାଇଁ ମୁଁ ଏଠି ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଆପଣ ଚାହିଁଲେ ଆକୁ ତାୱାରେ ବି ବନେଇ ପାରିବେ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଅଳ୍ପ ଅଳ୍ପ ମିକ୍ସର ନେବା ଆଉ ତାକୁ ଏମିତି ପ୍ୟାନ୍ରେ ଦେଇଦେବା। ଆପଣ ଛୋଟ କି ବଡ଼ ପିଠା ବନେଇ ପାରିବେ। ଆପଣ ଆକୁ ବେଶୀ ମୋଟା ବନେଇବେନି, ଟିକେ ପତଳା ବନେଇବେ। ଆର ଗୋଟେ ପଟ ସାଇଡ଼କୁ ଆମେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଏ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଆକୁ କଭର୍ କରିବା ଦରକାର ନାହିଁ। 4ରୁ 5 ମିନିଟ୍ ପରେ ମୁଁ ପିଠାକୁ ଲେଉଟେଇ ଦେଉଛି। ଦେଖିପାରୁଥିବେ ଆର ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏବେ ଆମେ ପିଠାକୁ ଲେଉଟେଇଲା ପରେ ଏମିତି ଚାମଚ ସାହାଯ୍ୟରେ ଟିକେ ଟିକେ ପ୍ରେସ୍ କରିଦେବା। ତାପରେ ଆମେ ଆର ପଟ ସାଇଡ଼କୁ ବି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା।
4ରୁ 5 ମିନିଟ୍ ପରେ ମୁଁ ଏଠି ଆପଣଙ୍କୁ ଲେଉଟେଇକି ଦେଖାଇ ଦେଉଛି। ପିଠାର ଏଠି ଦୁଇ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏ ପିଠଉ ଭଜା ବା ପିଠା ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ମିକ୍ସରରେ ବି ପିଠଉ ଭଜା ବା ପିଠା ବନେଇଦେବା। ଯଦି ଆପଣଙ୍କୁ ଏହି କରଡ଼ିର ପିଠା ବା ପିଠଉ ଭଜାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.